ସଂକେତ ପଙ୍କ୍ତିଟି ଆଣିଛି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ସମସ୍ତେ ଚାହାନ୍ତି, ଯେଉଁମାନେ କ୍ଷମତା ସମ୍ପନ୍ନ, ଯେଉଁମାନେ ବଳ ପରାକ୍ରମୀ, ସେମାନେ ଚାହାନ୍ତି ସତେ ଯେମିତି ମୋ ହାତରେ ସମସ୍ତଙ୍କର ଶାସନ ଦରକାର, ମୁଁ ଧରି ବସିବି।
ପାଶୋରି।
ସେମିତି ଜଣେ ବ୍ୟକ୍ତି, ସେମିତି ଜଣେ ଚରିତ୍ର ଆଜି ସିଂହାସନ ଉପରେ ବସିଛି। ଖାଲି ବସିନି, ଆଉ ସେଦିନ ଆତ୍ମବିଭୋର ପୂର୍ବକ ଉଚ୍ଚରେ ହସୁଛି। ସେଦିନ ସିଂହାସନ ହସୁଛି। ସେଦିନ ଦଶାନନ ବୀର ସମ୍ରାଟ ରାବଣ। ଦେଖ, କାହିଁକି ହସୁଛି?
କାହିଁକି?
ନା ଚିନ୍ତା କରୁଛି, ମୁଁ ହୁଏତ ଆଉ ମୋ ଠାରୁ ବିଶ୍ୱ ବିଜୟୀ ଏ ଜଗତରେ କେହି ନାହିଁ।
ନାଇଁ।
ଲଙ୍କାର ସିଂହାସନ ଉପରେ ହସୁଥିଲା ବେଳେ ଚିନ୍ତା କଲା, ଆଜି ଯଦି ମୁଁ ସମ୍ରାଟ ହେଇଥାଏ ବା ଆଜି ଯଦି ବା ମୁଁ ବିଶ୍ୱ ବିଜୟୀ ହେଇଥାଏ, ମୋ ପଛରେ କିଛି ସମର୍ଥନ ଅଛି।
ଅଛି।
ବାସ୍ତବିକ ଦଶାନନ ରାବଣ ସେଦିନ ଲଙ୍କାର ସିଂହାସନ ପରେ ବସି ହସିଥିଲା ବେଳେ ଚିନ୍ତା କଲା, ଓ ମୁଁ ଖାଲି ଏକା ନୁହଁ, ମୋ ପଛରେ ଯୋଉମାନେ ଅଛନ୍ତି ସେମାନେ ଯେ କେତେ ପରାକ୍ରମୀ।
ନା।
ଗୋଟେ ଶ୍ଲୋକ ଶୁଣ, ମହାନାଟକ ଲେଖିଲା ଆପଣଙ୍କ ଭକ୍ତ। କଣ ଭାବୁଛି ରାବଣ? ଗଲା, ଭ୍ରାତା ମେ କୁମ୍ଭକର୍ଣ୍ଣଂ ସକଳ ରିପୁଗଣଂ ଧ୍ୱଂସକାରୀ ବଳିଆ ମେ ମେଘନାଦଂ ପ୍ରହସିତ ବଦନଂ ଯେନ ବଦ୍ଧ ସୁରେନ୍ଦ୍ର ଖଡ଼ଗଂ ମେ ଚନ୍ଦ୍ରହାସଂ ରଣମୁଖ ଚପଳଂ ରାକ୍ଷସୋୟା ସହାୟଂ ସୋହଂ ଗ୍ରୀବାଣଂ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। କାଲି ତମେ ରାମାୟଣ ଉପରେ ଦୀପକ କହୁଥିଲ, ଆଜି ସେଇ ପୁରା ଯେହେତୁ ପବିତ୍ର ରାମନବମୀ ତିଥି, ରାମାୟଣ ସମ୍ପର୍କରେ ଦୀପକ କଥା ଆପଣମାନଙ୍କ କହିବି। ରାବଣ ଚିନ୍ତା କରୁଛି, ଭ୍ରାତା ମେ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ଭଳିଆ ବଳୁଆ ଭାଇ ମୋ ପଛରେ ଅଛି।
କର୍ଣ୍ଣ। ଅଛି।
କିଏ କଣ ମୋର କରିପାରେ? ଖାଲି ସେତିକି ନୁହଁ, ପୁତ୍ରଂ ମେ ମେଘନାଦ, ଇନ୍ଦ୍ରଜିତ ଭଳି ପୁଅ, ଇନ୍ଦ୍ରଙ୍କୁ ବାନ୍ଧିବାର କ୍ଷମତା ଯାହା ପାଖରେ ଥିଲା, ସେଇ ପୁଅ ଇନ୍ଦ୍ରଜିତ
ନା। ମୋ ପାଖରେ।
ପୁତ୍ରଂ ମେ ମେଘନାଦଂ ପ୍ରହସିତ ବଦନଂ ଯେନ ବଦ୍ଧ ସୁରେନ୍ଦ୍ର, ଯାହା ଦ୍ୱାରା ଇନ୍ଦ୍ର ବନ୍ଧା ଯାଇପାରିଥିଲା, ସେଭଳି ଗୋଟେ ବଳୁଆ ପୁଅ ମେଘନାଦ ଇନ୍ଦ୍ରଜିତ ମୋ ପାଖରେ ଅଛି।
ଅଛି।
କେବଳ କଣ ସେତିକି? ଖଡ଼ଗଂ ମେ ଚନ୍ଦ୍ରହାସ, ଚନ୍ଦ୍ରହାସ ଭଳି ସୁତୀକ୍ଷ୍ଣ ତରବାରୀ ମୋ ପାଖରେ ଅଛି।
ଅଛି।
ଏଭଳି ଅସ୍ତ୍ର ହୁଏତ କାହା ପାଖରେ ନାହିଁ। ତେଣୁ ଏ ସବୁ ବୀର ବ୍ୟକ୍ତିତ୍ୱ ମାନେ ଏଭଳି ଅସ୍ତ୍ର ମୋ ପାଖରେ ଥିବାରୁ ଆଜି ହୁଏତ ଏ ଜଗତରେ କାହାକୁ ମୋର ଖାତିର ନାହିଁ।
ନାହିଁ।
ମୁଁ ହଉଛି ଦଶାନନ ବୀର ରାଜା ରାବଣ।
ରାବଣ।
ବସିଛି ସେଦିନ ସିଂହାସନ ଉପରେ ବସୁଛି। ଏତିକି ବେଳେ ଦୂତ ହଠାତ୍ ଆସିକି ରାବଣ ପାଖରେ ପହଞ୍ଚିଗଲା।
ହେ ଶ୍ରୀ ବୀରାଧିବୀରବର ପ୍ରବଳ ପ୍ରତାପ କୁଳ ଦାନବ ଶୁଣିବାକୁ ବଖନ ମଣିମା।
ଓ କୁଆଡେ ଆସିଲ?
ଶୁଣିଲେନି?
ଗୋଟେ ସମ୍ବାଦ ଦେବା ପାଇଁ ପହଞ୍ଚିଗଲା ରାବଣ ନିକଟରେ ସେଦିନ ଦୂତ। ସେଦିନ ସମ୍ବାଦ ଦେଲା, ତମେ ଛାନ୍ଦ ଗାଉ ଉତ୍କଳ ଖଣ୍ଡ ଯଦୁମଣି କଣ ସମ୍ବାଦ ନେଇ ଆସିଛି?
ଗାଉ।
ପୂର୍ବ ଦେବ ଦାସ ଗର୍ଭ ଦୂତ ବାର୍ତ୍ତା କଲା ପ୍ରକାଶ, ଆରେ ଦୂତ ବାର୍ତ୍ତା କଲା ପ୍ରକାଶ ପ୍ରକାଶ, ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେଶ ଶୋକେ ଥିବା ବନ୍ଧୁ, ଅଶୋକ ବନେଶ ଶୋକେ ଥିବା ବନ୍ଧୁ, ସିନ୍ଧୁ କୂଳେ ପ୍ରବେଶ ହାସ୍ୟରସରେ ହସି ଭାସିଲା ଦଶ।
ସମ୍ବାଦ।
ମହାରାଜ।
ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଦୂତ ବାର୍ତ୍ତା କଲା କଣ ବାର୍ତ୍ତାଟି ଦେଲା?
ପ୍ରକାଶ।
ଛାନ୍ଦ ସାହିତ୍ୟ ପାଲା ଏତେ ହାଲକା ପୂର୍ବ ଦେବତା, ଦେବତା ମାନଙ୍କର ପୂର୍ବ ବା ଅଗ୍ରଜ, ସେମାନେ ହଉଛନ୍ତି ରାକ୍ଷସ।
ନା ନା ନା। ରାକ୍ଷସ।
ସର୍ବରୀ ଭର୍ତ୍ତା, ସର୍ବରୀ ଅର୍ଥ ରାତ୍ରି, ଭର୍ତ୍ତା ଅର୍ଥ ସ୍ୱାମୀ, ରାତ୍ରି ହବ ରାକ୍ଷସ କୂଳର ଚନ୍ଦ୍ର ଏବଂ ଭୂତ ଯିଏ ରାବଣ ବସିଛି ସିଂହାସନ ଉପରେ, ଦୂତ ଖବର ଦେଲା।
ରାତ୍ରି। ସ୍ୱାମୀ। ଚନ୍ଦ୍ର।
ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା କି ସମ୍ବାଦ ଆଣିଛୁ?
ପ୍ରକାଶ।
ଆଜ୍ଞା, ଗୋଟେ ସମ୍ବାଦ ଶୁଣ। ମାନେ ଅଶୋକ ବନେ ଶଶୋକେ ଥିବା ବନ୍ଧୁ ସିନ୍ଧୁ କୂଳେ ଅଶୋକ କାନନେ ସଶୋକରେ ବା ଶୋକ ସହିତ ବର୍ତ୍ତମାନ ଦୁଃଖରେ ଥିବା ଏବଂ ଭୂତା ମା ସୀତାଙ୍କର ବନ୍ଧୁ ଭଗବାନ ରାମ ବା ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସିନ୍ଧୁ କୂଳେ ପ୍ରବେଶ।
ବନ୍ଧୁ। ପ୍ରବେଶ। ପ୍ରବେଶ।
ମାନେ ନା, ବର୍ତ୍ତମାନ ରାମ ସୈନ୍ୟବାହିନୀ ନେଇ ସାଗର କୂଳରେ ଆସିକି ପହଞ୍ଚିଗଲେଣି।
ଆପଣଙ୍କ ସହିତ ଯୁଦ୍ଧ କରିବ।
କୁଆଡେ ଆସିଛି? କିଏ ଆସିଛି?
ରାମ।
ଅଶୋକରେ। ଅଶୋକ ବନେ ଶଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ବଳିଷ୍ଠ ସାଙ୍ଗ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର।
ପ୍ରବେଶ। ବେଶ।
କିଏ ଅଛି? କିଏ ଆସିଛି? ନା, ଅଶୋକ ବନେ ଶଶୋକେ ଥିବା ବଧୁ ବନ୍ଧୁ। ଅଶୋକ ବାଟିକାରେ ଶୋକରେ ଥିବା ସୀତାଙ୍କ ବା ବଧୁ ବା ସୀତାଙ୍କର ବନ୍ଧୁ। ବନ୍ଧୁ କାହିଁ କୁହାଗଲା? ବନ୍ଧୁ କିଏ?
କିଏ?
ଓଡ଼ିଆ ଭାଗ।
ବେଶ।
କଣ କହିଲେ? କହିଲେ, ଚକ୍ଷୁର ବନ୍ଧୁ ଚକ୍ଷୁ ଭତା, ବାଳକ ବନ୍ଧୁ ପିତା ମାତା, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ମହାରାଜ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ସ୍ତ୍ରୀର ବନ୍ଧୁ କିଏ ନା ତା ସ୍ୱାମୀ।
ମହାରାଜ। ସ୍ୱାମୀ।
ଅର୍ଥ, ଅଶୋକ ବନେ ଶଶୋକେ ଥିବା ବଧୁ ବନ୍ଧୁ। ସୀତାଙ୍କର ବନ୍ଧୁ କିଏ? ରାମ।
ରାମ।
ମେହର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ସ୍ୱାମୀଙ୍କ ଚରଣ ଅର୍ଚ୍ଚନାରେ ଗତି ସ୍ୱାମୀ କିଏ? ସେ ସ୍ତ୍ରୀର କଣ ହେବେ ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ବାନ୍ଧବ।
ତେଣୁ ସ୍ୱାମୀ ହଉଛି ସ୍ତ୍ରୀର ବନ୍ଧୁ।
ବନ୍ଧୁ।
ତେଣୁ ଏଥିରୁ ଆମେ ବୁଝିନେଲେ, ଅଶୋକ ବନେ ଶଶୋକେ ଥିବା ବଧୁ ବନ୍ଧୁ ଏବଂ ଭୂତ ରାମ ସିନ୍ଧୁ କୂଳେ ପ୍ରବେଶ। ଦୂତ କହିଲା, ମଣିମା, ବର୍ତ୍ତମାନ ସେ ରାମ ସୈନ୍ୟବାହିନୀ ନେଇ ସାଗର କୂଳରେ ପହଞ୍ଚିଗଲା।
ନେଇ
ଶୁଣିଦେଲା ପରେ ଖୁବ ଜୋର ହସିଲା ରାବଣ। ଏର ହସିଲା ରାବଣ। ଦୂତ କହିଲା, କିରେ, ମୁଁ ଭଲ କଥା କହିଲା ବେଳେ କଣ ହସିଲାଣି? ନା, ହାସ୍ୟ ରସରେ ହସି ଭାସିଲା ଦଶ। ନା, କୁଆଡେ ଆସି? ନା ଆଜ୍ଞା, ଯୁଦ୍ଧ କରିବାକୁ ସୈନ୍ୟ ସାମନ୍ତ ନେଇକି ଆସିଛି।
ବେଶ।
ହସିଲା, କହିଲା, ଆରେ, ସିଏ ଯୁଦ୍ଧ କରିବାକୁ ଆସିନଥିବ, ଆଉ ଗୋଟେ କାରଣ ନେଇକି ଆସିଥିବ।
କଣ?
ମୁଁ ଜାଣିଛି ସେ ରାମ ତା ସ୍ତ୍ରୀ କି ବେଶୀ ଭଲ ପାଏ।
ବେଶ।
ସେ ସ୍ତ୍ରୈଣ। ଯେତେବେଳେ ତା ସ୍ତ୍ରୀର ବିଚ୍ଛେଦ ଏତେ ଦିନ ହେଲା ଘଟିଛି, ସେ କାହିଁ ଆସିଛି ଜାଣିଛୁ? ନାରୀ ବିହୁନେ ବାରିଧିନୀରେ ତନୁ ଝାସିବ ବୋଲି ଆସିଥିବ। ସ୍ତ୍ରୀ ବିଚ୍ଛେଦରେ ଇଏ ସମୁଦ୍ର ଜଳରେ ଆତ୍ମବିସର୍ଜନ କରିବାକୁ ଆସିଛି।
ଆସିଛି।
ତାର ଶକ୍ତି ହେଲାଣି ମୋ ସହିତ ଲଢିବ, ସେଥିପାଇଁ ଆସିନି। ସିଏ ସମୁଦ୍ର ଜଳରେ ବୁଡି ମରିବାକୁ ଆସିଛି। କହିଦିଏ ଫେରି ଯାଉ।
ମାନେ?
ଆରେ, କହିଦିଏ ସେ ପଳଉ।
ପଳେଇବ କାହିଁକି?
ତାର ସାହସ ଅଛି ମୋ ସହିତ ଯୁଦ୍ଧ କରିବ? କହିଦିଏ, କହିଦିଏ।
ହଁ, ରାମ।
ମୁଁ ଭଲ ଭାବେ ଜାଣିଛି ସେ ଯୁଦ୍ଧ କରିବାକୁ ଆସିନି।
ନା।
ସେ ସ୍ତ୍ରୀ ବିଚ୍ଛେଦରେ ଏ ସମୁଦ୍ର ଜଳରେ ବୁଡି ମରିବାକୁ ଆସିଛି। ଦେଖନ୍ତୁ, ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ରାଘ ବିଳାସ। ତାପରେ ରାବଣ କହୁଛି, ଯା କହିଦଉ। କବି କିଏ? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଆସାମ ରାଜ୍ୟପାଳ, ଜଣେ ବହୁମୁଖୀ ପ୍ରତିଭା, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଗୋକୁଳାନନ୍ଦ ପଟ୍ଟନାୟକ।
ବେଶ।
ମୋ ପ୍ରଭାତ ବାବୁ କେତେ କବି ଆସୁଛନ୍ତି ଦେଖ, ପାଲାକୁ ଆଜି ଟିକେ ମାପ। ହାଲକାରେ ହାଲକାରେ 5 ଦିନ। କଣ କହିଲେ? ଭଗବାନ ରାମ କହିଦବୁ ଯାଇ ରାମଙ୍କୁ। ତ କହିଲେ ଆମ ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ରାମଙ୍କୁ କହ ଯା, ସୁନ୍ଦର ଶବ୍ଦ ସଂଯୋଜନା, ରାମକୁ କହ ଯା ଆମକୁ ଜିଣି ପାରିବ ନାହିଁ, ରାମକୁ ଯାଉ ସଂଗ୍ରାମକୁ କରିବ। ରାବଣ କଣ କହିଲା? ରାମକୁ କହ ଯା ଆମକୁ ଜିଣି ପାରିବ ନାହିଁ,
ନାହିଁ।
ଦିନ ହେଇଗଲା, ମୁଁ ଆଚାର୍ଯ୍ୟ ସାର୍ ପ୍ରଫୁଲ୍ଲ ଭାଇ ଆଜି ଦେଖା। ହଉ, ଏତେ ଆତ୍ମୀୟତା ଭିତରେ। ହଉ, ଦେଖନ୍ତୁ। କଣ କହିଲେ ରାବଣ? କହିଲା, ରାମକୁ କହ ଯା ଆମକୁ ଜିଣି ପାରିବ ନାହିଁ, ରାମକୁ ଯାଉ ସଂଗ୍ରାମକୁ ଆଉ କରିବ କାହିଁ?
କହ ସେ ଘରକୁ ଫେରିଯିବା।
କହିଦିଏ ପଳେଇଯିବ।
ପାଲା କେମିତି ହବ?
କୁଆଡେ କଥା ନୁହଁ।
ସେଇ ପାଲା ବାଲା।
ଏ, ପାଲା ବାଲା। ଏଇଠି ଦୂତ କହିଲା, କଣ ଖାଲିରେ ଆଜ୍ଞା ସେ ଆସିଛି?
ନାଇଁ,
ଆଉ ନା ଗୁଡାଏ ସୈନ୍ୟ ସାମନ୍ତ ନେଇକି ଆସିଛି ବସ। ନା ସୈନ୍ୟ ସାମନ୍ତ ରାମ ଆଣିଛି? କୋଉ ଆଡୁ ଆଣିଛି ମ? ଆରେ ତାଙ୍କ ଏରିଆ କୁଆଡେ?
କଥା।
ଏ, ଖୋର୍ଦ୍ଧା ଦେବୀ ପାଦ। ଆରେ କୋଉ ସୈନ୍ୟ ସାମନ୍ତ ନେଇକି ଆଣିଛି? ନା ଆଜ୍ଞା, ଦଳେ ଭାଲୁ ଆଉ ଜଣେ ମାଙ୍କଡ଼। ଶୁଣିକି ଆହୁରି ଖୁବ ଜୋର ହସିଲା। କଣ କହିଲୁ? ଭାଲୁ ମାଙ୍କଡ ଭଳିଆ ସୈନ୍ୟ ନେଇକି ଆଇଛି? ଯାହା କହିଦବୁ। ସେମାନେ କଣ ଖାଆନ୍ତି ମତେ କହିଲୁ?
ଡାଳପତ୍ର।
ଡାଳ ପତ୍ର ଖାଇକି କି ଯୁଦ୍ଧ କରିବ କି ସିଏ? ସେ ସୈନ୍ୟ ବାହିନୀ ପତର ଆହାର। ସୁନ୍ଦର ଶବ୍ଦ ସୁନ୍ଦର ନା, ଗୋକୁଳାନନ୍ଦ ଜୀବନ୍ତ କରିଦେଇଛି।
ବ୍ୟାସ୍।
ପତର ଆହାର ମାତର ଭାତ ନାହିଁ ଦେଖା, ନାହିଁ ଦେଖା, ଜାତିରେ ବାନର କ୍ଷିତିରେ ହେବେ ବୀରରେ ଲେଖା। ପତର ଆହାର ମାତର ଭାତର ନାହିଁ ଦେଖା।
ଦେଖା।
ଆରେ ଅନ୍ନ ଖାଇଲେ ସିନା ବଳ ହବ।
ଅନ୍ନ ବାହାରିବ।
ଇଏ ଡାଳ ପତ୍ର ଖାଇକି କି ଯୁଦ୍ଧ କରିବେ?
ନାଇଁ, କହିଦିଅ ପଳାନ୍ତୁ।
ପତର ଆହାର ମାତର ଭାତର ନାହିଁ ଦେଖା, ଜାତିରେ ବାନର କ୍ଷିତିରେ ହେବେ ବୀର।
ଦେଖା।
ଯାହା କହିଦେବୁ ପଳେଇବେ।
ଆଜ୍ଞା, କୋଉ ବୀରରେ ଗଣନ୍ତି?
ର ବେଟା। ଯେତେବେଳେ ରାବଣ ଦେଖନ୍ତୁ
ତାଚ୍ଛଲ୍ୟ।
ତାଚ୍ଛଲ୍ୟ କରି କହିଲା, ସେ ପଳାନ୍ତୁ।
ପଳାନ୍ତୁ।
ଠିକ ଏତିକି ବେଳେ ରାବଣ ପାଖରେ ପହଞ୍ଚିଗଲା ତା ଭାଇ ବିଭୀଷଣ। କଣ କହିଲା? ଆଉ ପଦେ ଧ୍ୟାନ ବଦତି ଅନୁଜ।
ହଁ।
କାଲି ହଉଥିଲା ବା। କେତେ ପଇସା ଯେ ପାଲା ବାଲା ନେବେ? ବଦତି ଅନୁଜ ପବନ ତନୁଜ ମନୁ ଯାଇଛି ଦେଖା। ବଦତି ଅନୁଜ, ଅନୁଜ ବିଭୀଷଣ। ଭାଇ ପାଖରେ ଆସିକି କହିଲା, ଭାଇ, ଆପଣ ଏମିତି କଥା କହନ୍ତୁ ଜାଣିଛନ୍ତି, ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା।
ପହଞ୍ଚିଲି। ନା ନା।
ସେଇ ରାମର ପରା ଗୋଟେ ଦୂତ ଆସିଥିଲା। ପବନ ତନୁଜ ପବନ ରୂପ ହନୁମାନ, ସେ କଣ କରିକି ଯାଇଛି ତମେ ଜାଣିନ? ସେ ରାମର ଦୂତଟିଏ ଯଦି ଏତେ କଥା କରିପାରେ, ଆପଣ ସେ ରାମକୁ ତାଚ୍ଛଲ୍ୟ କେମିତି କରୁଛନ୍ତି?
ନା ନା।
ରାବଣ କାନରେ ବାଜିଗଲା। କିଏ କିରେ ମତେ ଗୋଟେ ଆସିକି ନୀତି ଶିକ୍ଷା ଦେଲା? ବୁଲି ଗନେଲା।
ଦେଖ।
ଦେଖିଲା ଯାହାର ନେତ୍ର ଅନେଇଦେଲା। ଜ୍ୱଳ ଯେତେବେଳେ କେହି ଜଣେ ଆସିକି ରାବଣଙ୍କୁ କହିଲା, ଭାଇ, ତାର ଗୋଟେ ଛୋଟିଆ ଦୂତ ହନୁମାନ ଆସିକି ଲଙ୍କାରେ କଣ କରିଦେଇକି ଗଲା, ଏଡେ ବଡ ପ୍ରଭୁକୁ ଆପଣ ତାଚ୍ଛଲ୍ୟ କରୁଛନ୍ତି।
ବେଶ।
ଦେଖିଲା ତାହାର ନେତ୍ର ଗୋତ୍ରାନ୍ତକ। କହିଲା, କିଏ ଗୋଟେ ଆସିକି ମତେ ନୀତି ଶିକ୍ଷା ଦଉଛି? ପ୍ରଜ୍ୱଳ ଜ୍ୱଳନ ଶିଖା ଆରକ୍ତ ନେତ୍ର ରଣେନା।
ମୁଁ ହାତ ଯୋଡ଼ି ତ ଆପଣଙ୍କୁ ଅନୁରୋଧ କରୁଛି, ମୋ କଥା ଟିକେ ଆପଣ ଶୁଣନ୍ତୁ।
ସୀତାଙ୍କୁ ଫେରେଇ
ବିଭୀଷଣ, ର ର ର, ତୁ କଣ କହିବାକୁ ଠିଆ ହେଇଛୁ?
ଭାଇ।
ନା, ଆପଣ ସୀତାଙ୍କୁ ଫେରେଇ ଦିଅନ୍ତୁ।
ଫେରେଇ ଦିଅନ୍ତୁ।
କ୍ରୋଧେ ଲଙ୍କେଶ ଅନେଇଦେଲା ରକ୍ତ ନେତ୍ରରେ। ତୋର ସାହସ ହେଲାଣି ମତେ ନୀତି ଶିକ୍ଷା ଦବା ପାଇଁ? ଅନେଇ ଦେଲା ସେ ନିନ୍ଦ ନିନ୍ଦୁକକୁ ଅନେଇ ଦେଲା। ତୁ ନିନ୍ଦା କର।
ଭାତୃଦୋହୀ। ଏ ଅଛରେ ଯେତେବେଳେ କ୍ରୋଧାନ୍ୱିତ ହେଇଗଲା, ସେତିକିବେଳେ ପ୍ରଶସ୍ତ ରାକ୍ଷସ ଜାଣିଦେଲା ରାବଣ କ୍ରୋଧାନ୍ୱିତ ହେଇଗଲେଣି। ସାନ୍ତ୍ୱନାର ଭାଷାରେ, ଆନନ୍ଦ ଭାଷାରେ ସମ୍ବୋଧନ ପୂର୍ବକ ରାବଣ କ୍ରୋଧ ପ୍ରଶମିତ କହିଲା, ହେ ଦଶାନନ, ଆପଣ ଟିକେ ପ୍ରଶମିତ ହେଇଯାଆନ୍ତୁ।
ହେଲା। ହେଇଯାଆନ୍ତୁ।
ସେ ବିଭୀଷଣ କଣ କହିଲା ବୋଲି ଯେ ଆପଣ ଏତେ ଉଦ୍କ୍ଷିପ୍ତ କାହିଁକି ହେଇଯାଉଛନ୍ତି? ଯେତେବେଳେ ରାବଣକୁ ବୁଝେଇଦେଲା, ବୁଝିଲାନି ରାବଣ।
ବେଶ।
କହିଲା, ଶୁଣ, ତୁ ମତେ ନୀତି ଶିକ୍ଷା ଦଉଛୁ। ଆରେ ଏ ଦୂତ ଶୁକସାର, ଆରେ ଏ ବିଭୀଷଣକୁ ମୁଁ କଣ କହିବି କିଛି ଜାଣିପାରୁନି। ସିଏ ଯେ ମୋ ବିରୁଦ୍ଧରେ ଏଭଳି କଥା କହିବ, ଆରେ ମୁଁ ଯାହା କରୁଛି ସେ ମୋ କଥାକୁ ସମ୍ମାନ ନ କରିବ। କେଶରୀ ଗର୍ଭୁ ଉତ୍କଳ କେଶରୀ ଗର୍ଭୁ ଉଦ୍ଭବି ପରାଭବି ସେବାରେ ହେବାରେ ଶିବାରେ ହେବାରେ। ଆଜି ତମ କାମ କିଛି ନାହିଁ।
ନା ନା।
ଛାନ୍ଦ ପଢାବ, ଚୁପକିନା ବସିବ।
ବେଶ।
କେଶରୀ ଗର୍ଭୁ ଉଦ୍ଭବି ପରାଭବି ଶିବାରେ ହେବାରେ କେଶରୀ ସିଂହ।
ହେବାରେ ଭାବଇ। ସିଂହ।
ସିଂହ ଗର୍ଭରୁ ଶିବା ଅର୍ଥ ବିଲୁଆ।
ବିଲୁଆ।
ସିଂହ ଗର୍ଭରୁ ଗୋଟେ ବିଲୁଆ ଜନ୍ମ ହବ, ମୁଁ ଏ କଥା କେବେ ସ୍ୱପ୍ନରେ ଶୁଣିବା ଆଉ ଯଦି ସେ ମତେ ନୀତି ଶିକ୍ଷା ଦଉଛି, ଯବନ ଯାବନ ବାସୀର ଚରଣେ, ବନବାସୀର ଚରଣେ, ଶରଣରେ ଦିଅ ବସାଇ।
ନା।
ଡାକିଦେଲା ରାବଣ। କହିଲା, କିଏ ଅଛ ରେ?
ହଁ ବାପା।
ଏଇଟାକୁ ସେ ବନବାସ ପାଖକୁ ପଠେଇଦେଲ। ଇଏ ମତେ ନୀତି ଶିକ୍ଷା ଦଉଛି, ସେ ବିଭୀଷଣଟା ଗୋଟେ ବାହାର କରିଦିଅ। ଯିବାରେ ଡେରି ହେଲା ବେଳେ ପଦାଘାତ କଲା ରାବଣ। ଯା, ଏଠୁ ଚଢି ତଡ଼ି ଦିଏ ତାକୁ।
ଯା, ସେ ବାଲା ବାଲାଙ୍କ ବସାରେ ଶୋଇବୁ।
ରହ। ତଡ଼ା ଖାଇକି ପଦାଘାତ ଖାଇକି ଗଲା ବିଭୀଷଣ।
ବେଶ।
ଦେଖନ୍ତୁ, ସତ କହିକି, ଭଲ କହିକି, ସତ୍ ପରାମର୍ଶ ଦେଇକି ସେଇମାନେ ତଡ଼ା ଖାଆନ୍ତି। ସତ୍ୟ ଯୁଗରେ ଜଣେ ବାପାକୁ ଭଲ ପରାମର୍ଶ ଦେଲା, କିନ୍ତୁ ବାପା ଶୁଣିଲା।
ବେଶ।
ପୁଅଟି ବାପାକୁ ସବୁବେଳେ ଭଲ ପରାମର୍ଶ ଦେଲା, କିନ୍ତୁ ସେ ବାପା ବୁଝିଲାନି, ପୁଅକୁ ଭୁଲ ବୁଝିଲା। ପୁଅ ତଡ଼ା ଖାଇଛି ଅନେକ ବାର। ସେ ପୁଅ କିଏ?
କିଏ?
ଆପଣମାନଙ୍କ ପ୍ରହ୍ଲାଦ। ତ୍ରେତୟା ଯୁଗରେ ଭାଇକି ଭଲ ପରାମର୍ଶ ଦେଲା, କିନ୍ତୁ ଭାଇ ଭଲଟାକୁ ବୁଝିଲାନି, ଶେଷକୁ ପଦାଘାତ କଲା।
ବେଶ।
ଦ୍ୱାପର ଯୁଗରେ ଭଲ କଥା କହିଲା ଦୁର୍ଯ୍ୟୋଧନକୁ ସେଦିନ ବିଦୁର କହିଲା, ହେ ମାନ ଗୋବିନ୍ଦ, ଆରେ ପାଞ୍ଚଟା ଗାଁ ଦେଇଦିରେ, କଣ ପାଇଁ ଏତେ ଯୁଦ୍ଧ ହବ, ଗୁଡାଏ ଧନ ଜୀବନ ନଷ୍ଟ ହବ।
ବିଦୁର।
ପଦାଘାତ କଲା ମାନ ଗୋବିନ୍ଦ। ଇଏ ମତେ ଶିକ୍ଷା ଦବ? ବିଦୁର ତଡ଼ା ଖାଇଲା।
ବେଶ।
ଏ କଳି ଯୁଗରେ ଜଣେ ଭଲ ଲୋକଟିଏ ତଡ଼ା ଖାଇଲା। କିଏ?
କିଏ?
ଭକ୍ତ କବି ଦୀନକୃଷ୍ଣ ଦାସ। ସେଦିନ ତତ୍କାଳୀନ ଗଜପତି ରାଜା ପୁରୁଷୋତ୍ତମ ଦେବ। ସେତେବେଳେ ରାଜାମାନେ ଚାହୁଁଥିଲେ କବିମାନେ କେମିତି ଆମ ନାଁରେ କବିତା ଲେଖନ୍ତୁ ଆଉ ଆମ ନାଁରେ ଭଣତି କରନ୍ତୁ।
ବେଶ।
ପୁରୁଷୋତ୍ତମ ଦେବ ଦୀନକୃଷ୍ଣ କହିଲେ, ଦୀନକୃଷ୍ଣ, ତମ ଲେଖିଥିବା କବିତା ଗୁଚ୍ଛ ଟିକେ ମୋ ନାଁରେ ତମେ ଭଣତି କରିଦେବି, ପୁରୁଷୋତ୍ତମ ଦେବର ଲେଖା। ଦୀନକୃଷ୍ଣ କହିଲେ, ହେଇପାରିବନି, ମୁଁ ଏତେ ଶ୍ରମ କରି, ଏତେ କଷ୍ଟ କରି, ନିଷ୍ଠାପୂର୍ବକ ଏ ଗ୍ରନ୍ଥଟି ଲେଖିଛି, ମୁଁ ଆପଣଙ୍କ ନାଁରେ ଭଣତି କରିପାରିବି?
ନା ନା, ପାରିବି।
ବାହାର କରିଦେଲେ ସେଦିନ ରାଜା ପୁରୁଷୋତ୍ତମ ଦେବ। ଆପଣମାନଙ୍କର ଢେଙ୍କାନାଳ ହିନ୍ଦୋଳ ରୋଡ ପାଖରେ ଗୋଟେ ଗାଁ ଅଛି ଗୁଡ଼ିଆ କାଟିଣୀ, ସେଠି ଗୋଟେ ଏକ ଘରକିଆ, ମାନେ ଯିଏ ବାସନ୍ଦ ହବ ସେଇଠିକି ଯିବ, ତା ନାଁଟା ସେଇଥିପାଇଁ ଏକ ଘରକିଆ।
ଏକ ଘରକିଆ।
ଏବେ ଜଣେ ଜଣେ ରହି ରହି ସେ ଏକ ଘରକିଆ ଗୋଟେ ପଞ୍ଚାୟତ ହେଇଗଲାଣି। ସେଦିନ ଦୀନକୃଷ୍ଣ ଦାସ ତଡ଼ା ଖାଇଲେ କଳି। ତେଣୁ ଯିଏ ଭଲ କହିଛି ବେଳେ ବେଳେ ତାକୁ ଭୁଲ ବୁଝାଯାଇଛି।
ବେଶ।
ବିଭୀଷଣ ପଦାଘାତ ଖାଇ ପ୍ରଭୁର ଶରଣାପନ୍ନ ହେଇଛି।
ହେଲା।
ଏଇଠି ଦୀପକ କଥା ପ୍ରମାଣ।
ବେଶ।
ସେଦିନ ସେତୁବନ୍ଧ ପ୍ରତିଷ୍ଠା ସରିଛି।
ସରିଛି।
ରାତି ପାଇଲେ ଯୁଦ୍ଧ ହବ। ବସିଛନ୍ତି ବିଭୀଷଣ ମନ ଦୁଃଖରେ। ବିଷାଦାଶ୍ରୁ ଟିକେ ଆଖିରୁ ଝରି ପଡ଼ିଲା।
ବେଶ।
ସମସ୍ତେ ତେଣେ ପ୍ରଭୁ ରଘୁନାଥ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇସାରିଲେଣି। ପଳେଇଗଲେ ବିଭୀଷଣଙ୍କ ପାଖକୁ। ଦେଖିଲେ ବିଷଣ୍ଣ ଭାବରେ ଦୁଃଖାଭିଭୂତ ହେଇ ବସିଛନ୍ତି ବିଭୀଷଣ।
ବେଶ।
ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ, କହିଲେ, ହାୟ, ବିଷଣ୍ଣେ ବସିଛି ରେ ସେ ବିଭୀଷଣ, ବିଷଣ୍ଣେ ବସିଛି ରେ ସେ ବିଭୀଷଣ, ବୁଝିଲେ ରଘୁନାଥ ତାର କାରଣ ହେ, ତାର କାରଣ। ବିଭୀଷଣଙ୍କର ମୁଖମଣ୍ଡଳ ମ୍ଳାନ ହେଇଯାଇଛି। ପ୍ରଭୁ ପଚାରିଦେଲେ, ବିଭୀଷଣ, କଣ ହେଇଛି? ନା ପ୍ରଭୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ। ନା, କହୁନାହାନ୍ତି। ନା, ଆପଣଙ୍କ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇସାରିଲେଣି।
ବେଶ।
ନା, ହଁ। ନା।
ଆଚ୍ଛା, ଯୁଦ୍ଧ ହେଲେ ଗୁଡ଼ାଏ ଧନ ଜୀବନ ନଷ୍ଟ ଲଙ୍କାର ଗୁଡ଼ାଏ ସୈନ୍ୟ ସାମନ୍ତ ନଷ୍ଟ ହେବେ, ଧନ ଜୀବନ ନଷ୍ଟ ହବ, ଆପଣଙ୍କ ତରଫରୁ ବି ଗୁଡ଼ାଏ ସୈନ୍ୟ ସାମନ୍ତ ନଷ୍ଟ ହେବେ ବା ମୃତ୍ୟୁ ମୁଖରେ ପଡ଼ିବ।
ହବ, ହେବେ। ହବ। ହେବେ।
ମୁଁ ଗୋଟିଏ କଥା କହୁଛି।
କଣ?
ସଜ୍ଜନ।
ବେଶ।
ଭଗବାନ ରାମ କହିଲେ, ବିଭୀଷଣ, କଣ କହୁନ? ନା, ମୋ କହିବା କଥା, ଯୁଦ୍ଧ ପୂର୍ବ ରାବଣ ଯେ ଆମର କଣ କ୍ଷତି କରିଛି, ଆମେ କେବେ ରାବଣକୁ ଜଣେଇଛୁ କି?
ବେଶ। ନା ନା ନା।
ଭଗବାନ ରାମ ଆଶ୍ଚର୍ଯ୍ୟ ହେଲେ, କହିଲେ, କଣ ହେଲା? ନା, ରାବଣ ଯେ ଆପଣଙ୍କର କଣ କ୍ଷତି କରିଛି, ଯଦି ଆମେ ରାବଣକୁ ଜଣେଇ ଦେଇଥାନ୍ତେ, ରାବଣ ଯଦି ତାର ନ୍ୟାୟ ଦେଇନଥାନ୍ତା, ଆମେ ତାହେଲେ ରାବଣ ବିରୁଦ୍ଧରେ ଯୁଦ୍ଧ କରିବା ଠିକ ହେଇଥାନ୍ତା।
ବେଶ।
ଭଗବାନ ରାମ ଆଶ୍ଚର୍ଯ୍ୟ ହେଲେ, କହିଲେ, ବିଭୀଷଣ, ସବୁ ସରିଲାଣି, ରାତି ପାଇଲେ ଯୁଦ୍ଧ ହବ, ଆଉ ତମେ ଆଜି ଏଭଳି କଥା କହୁଛ?
ହଁ ପ୍ରଭୁ।
ନା, ହଁ ପ୍ରଭୁ, ମୁଁ ଗୋଟେ କଥା କହୁଥିଲି କଣ କି, ରାବଣ ଯେ ଆପଣଙ୍କ ସ୍ତ୍ରୀକୁ ଚୋରି କରିଛି, ବଳିଷ୍ଠ ପ୍ରମାଣ ଆମ ପାଖରେ ନାହିଁ।
ନା ନା ନା।
ଆଶ୍ଚର୍ଯ୍ୟ ହେଲେ। ଆରେ, ବିଭୀଷଣଙ୍କର ଅସଲ ମୁଖାଟା ଆଜି ଖୋଲିଗଲା। ମୁଁ ଏତେ ବିଶ୍ୱାସ କରିଥିଲି ବିଭୀଷଣକୁ। ନା ନାଇଁ ପ୍ରଭୁ, ଆପଣ ମତେ ଭୁଲ ବୁଝନ୍ତି।
ନା।
ନା, ରାବଣ ଯେ ସୀତାଙ୍କୁ ଚୋରି କରିଛି, ମୁଁ ଆମେ ପୁରା ପ୍ରଥମେ ଶୁଣିଲେ ଜଟାୟୁଙ୍କ ପାଖରୁ।
ବେଶ।
ନା କଣ? ନା, ଯେତେବେଳେ ଜଟାୟୁଙ୍କୁ ମୁଁ ଖୋଜି ବା ସୀତାଙ୍କ ଅନ୍ୱେଷଣରେ ଗଲାବେଳେ ବକ୍ଷ ଛେଦିତ ଅବସ୍ଥାରେ, ଆହତ ଅବସ୍ଥାରେ ପଡ଼ିଥିଲେ ଜଟାୟୁ।
ଜଟାୟୁ।
ସେତିକି ବେଳେ ମତେ ଜଟାୟୁ କହିଲେ, ପ୍ରଭୁ, ମୁଁ ପ୍ରତ୍ୟକ୍ଷଦର୍ଶୀ, ଆପଣଙ୍କ ସ୍ତ୍ରୀକୁ ଜଣେ ଚୋରି କରି ନେଇଯାଇଛି।
ନେଇଛି।
ନା, କିଏ ନେଇଛି? ସେଦିନ ଜଟାୟୁ କହିଲେ, ବିଭୁ କୋଦଣ୍ଡ ବିଭୁ କୋଦଣ୍ଡ ଧାରଣ ବୈଦେହୀକୁ ହରିନେଲା ରାକ୍ଷସ ପ୍ରଥମ ତାଠାରୁ ଆମେ ଶୁଣିଥିଲୁ।
ରାବଣ।
ଆଉ ଦ୍ୱିତୀୟ କଥା, ହନୁମାନ ପୁରା ସୀତା କରିକି ଆସିଲା।
ବେଶ।
ଏଇଠି ବିଭୀଷଣ କହିଲେ, ଆଜ୍ଞା, ଜଟାୟୁ ଯେତେବେଳେ ଆପଣଙ୍କୁ ଏ ସମ୍ବାଦଟି ଦେଲେ, ସେ ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ଆହତ।
ଦେଲେ,
ତାଙ୍କ କଥା ଯେ କେତେ ଦୂର ଠିକ, ମୋର କାହିଁ ଗ୍ରହଣ ହଉନି।
ବେଶ। ନା, ନା।
ଆଉ ଦ୍ୱିତୀୟ କଥା, ହନୁମାନ ଯାଇଥିଲା ସୀତାକୁ ଖୋଜିବାକୁ ଯେ ହନୁମାନ କେବେ ପୂର୍ବରୁ ସୀତାଙ୍କୁ ଚିହ୍ନିନି।
ନା।
ଲଙ୍କାପୁରର ମାୟା ବିଷୟରେ ସେ ଅବଗତ ନୁହଁ।
ବେଶ।
ନା, ଆଚ୍ଛା ବିଭୀଷଣ, ତମେ କଣ କହୁଛ କହିଲ? ନା ପ୍ରଭୁ, ମୁଁ ଗୋଟେ ପରାମର୍ଶ ଆପଣଙ୍କୁ ଦଉଛି।
କଣ?
ପରାମର୍ଶ ତ ମୁଁ ଅନୁରୋଧ କରୁଛି। ଆମେ ରାବଣ ଆମର କଣ କ୍ଷତି କରିଛି, ଗୋଟେ ଦରଖାସ୍ତ ଦେବା।
ବେଶ। ଦବା ଲିଖିତ ଆକାରରେ।
ଯଦି ଉପଯୁକ୍ତ ବିଚାର ନ କଲା, ଉପଯୁକ୍ତ ନ୍ୟାୟ ନ ଦେଲା, ଆମେ ରାବଣ ବିରୁଦ୍ଧରେ ଯୁଦ୍ଧ କରିବା। ପ୍ରଭୁ ସେ କଥାଟାକୁ ଗ୍ରହଣ କଲେ।
କଲେ।
କହିଲେ, ହଉ ଠିକ। ରାବଣ ବିରୁଦ୍ଧରେ ଆଜ୍ଞା ଗୋଟେ ଅଭିଯୋଗ ପତ୍ର ଲେଖାଗଲା।
ଲେଖାଗଲା।
ଅନେକ ରାମାୟଣ ଶୁଣିଛୁ। ଆମେ ସେଇ ରାମାୟଣର ମୂଳ କଥାରୁ ବିଚ୍ୟୁତ ହବୁନି, କିନ୍ତୁ ରାମାୟଣରେ ବା ସେଦିନ ଭଗବାନ ରାମ, ବିଭୀଷଣ ସମସ୍ତେ ଅଛନ୍ତି। ରାବଣ ବିରୁଦ୍ଧରେ ଗୋଟେ ଅଭିଯୋଗ ପତ୍ର ଲେଖାଗଲା। ରାବଣ କେତେ ଦୂର ନ୍ୟାୟ ଆମକୁ ଦଉଛି।
ବେଶ।
କଣ ଲେଖାଗଲା? ଲେଖି ସାରିବା ପରେ ରାବଣ ବିରୁଦ୍ଧରେ ଅଭିଯୋଗ ପତ୍ର ଲେଖାଯିବ। ଲେଖି ସାରିଲା ପରେ ପଢାଗଲା। କଣ ଆଜ୍ଞା ଲେଖାଯାଇଛି?
କଣ?
ପ୍ରଥମ ଅଭିଯୋଗ।
କଣ?
ପ୍ରଥମ ଅଭିଯୋଗ ହଉଛି, ରାବଣ ଜଣେ ହତ୍ୟାକାରୀ, ପ୍ରମାଣ ଜଟାୟୁ ଦ୍ୱିତୀୟ ଅଭିଯୋଗ, ରାବଣ ଜଣେ ଅତ୍ୟାଚାରୀ ଶାସକ, ଦୂତ ବଧଯୋଗ୍ୟ ନହେଲେ ବି ଦୂତ ଲାଞ୍ଜରେ ବା ହନୁମାନ ଲାଞ୍ଜରେ ଅଗ୍ନି ସଂଯୋଗ କରି ମାରିବାର ପ୍ରୟାସ କରିଛି।
ବଧ।
ଦ୍ୱିତୀୟ ଭୁଲ। ତୃତୀୟ ଭୁଲ, ରାବଣ ଜଣେ ନାରୀ ଅତ୍ୟାଚାରୀ। ଆଉ ଚତୁର୍ଥ ଭୁଲ, ରାବଣ ଜଣେ ନାରୀ ଚୋର। ଯଦି ଏହା ସନ୍ତୋଷମୂଳକ ଉତ୍ତର ଆମକୁ ନ ମିଳିଲା, ଆମେ ରାବଣ ବିରୁଦ୍ଧରେ ଯୁଦ୍ଧ କରିବା।
ବେଶ।
ହଉ। କଥାଟା ପ୍ରଭୁ ଗ୍ରହଣ କଲେ।
କଲେ।
କହିଲେ, ଆଚ୍ଛା, ୟାକୁ ନେଇକି ଯିବ କିଏ ଏ ଦରଖାସ୍ତଟା?
ପ୍ରଭୁ, ଆମର ଦୁଇ ଜଣଙ୍କୁ ପଠାନ୍ତୁ।
କାହାକୁ ପଠେଇବା?
ଲକ୍ଷ୍ମଣ ଯାଆନ୍ତୁ, ତାଙ୍କ ସାଙ୍ଗରେ ଆମର ମନ୍ତ୍ରୀ ଜାମ୍ବବାନ ଯାଆନ୍ତୁ।
ଆପଣ କହିବେ ରାମାୟଣରେ କେମିତି କୋଉଠି ହେଇଥିଲା? ଆଜ୍ଞା ଦେଖନ୍ତୁ, କଥା ସରିଲା ପରେ ଆପଣ କହିବେ।
ବେଶ।
ଆଚ୍ଛା, କହିଲେ ଠିକ ଅଛି। ଇଏ ଅଭିଯୋଗ ପତ୍ରଟି ନେଇ ଦୁଇ ଜଣ ଯିବେ, ଯିବେ ଲକ୍ଷ୍ମଣ ଆଉ ସାଙ୍ଗରେ ଯିବେ ଜାମ୍ବବାନ। ହଉ ହେଲା, ଅଭିଯୋଗ ପତ୍ରଟି ରାବଣ ବିରୁଦ୍ଧରେ ଦରଖାସ୍ତ ନେଇ ବାହାରିଲେ। ମିତ୍ରାନନ୍ଦନ ସଙ୍ଗତେ କଲେ, ଜାମ୍ବବ ବୀର ହେ କଲେ, ଜାମ୍ବବ ବୀର ଲଙ୍କେଶ ପୁର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।